ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସାଲେପୁର ସ୍ଥିତ ସତ୍ୟଭାମାପୁରରେ ପାଳିତ ଉଦଯାପିତ ହୋଇଯାଇଛି। ସଂଘ ପକ୍ଷରୁ ପ୍ରଥମ ଥର ପାଇଁ ଏହି ସ୍ଥାନରେ ପାଳନ କରାଯାଇଛି। 2 ଦିନ ବ୍ୟାପୀ ପାଳନ ହେଉଥିଲା ଏହି ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଓଡ଼ିଶା ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ପ୍ରସଙ୍ଗର ଅଧ୍ୟକ୍ଷ ଲେଲିନ ମହାନ୍ତିଙ୍କ ସମେତ କଟକ ଚୌଦ୍ୱାର ବିଧାୟକ ଶୋଭିତ ବିଶ୍ୱାଳ ଯୋଗଦେଇ ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହୁ ଆଇନଜୀବୀ ଏହି ସମ୍ମିଳନୀରେ ଯୋଗ ଦେଇଥିବା ବେଳେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଥିବା ପ୍ରତିଭାମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ।
ଦାସଙ୍କ ଜନ୍ମପୀଠ ପୁଣ୍ୟଭୂମି ସତ୍ୟଭାମାପୁରରେ ଅଲ୍ ଓଡ଼ିଶା ଲୟେର୍ସ ଆସୋସିଏସନର 2 ଦିନିଆ ସମ୍ମିଳନୀ ଆଜି ଶେଷ ହେବାକୁ ଯାଉଛି। ଏହି ସମ୍ମିଳନୀରେ ସାରା ରାଜ୍ୟର ବହୁ ବାରର ବହୁ ଆଡ଼ଭୋକେଟ୍ ଯୋଗ ଦେଇଥିଲେ। ସେମାନେ ତାଙ୍କର ବୃତ୍ତିଗତ ସମସ୍ୟା, ଆଇନଗତ ସମସ୍ୟା ଏବଂ ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାର 3 କୋଟି ଟଙ୍କା ଦେଉଛନ୍ତି, 5 କୋଟି ଟଙ୍କା ଦେବା କଥା, ସେଇ ସମସ୍ୟା।
ହଜାର ଟଙ୍କା ଲେଖା ମାସିକ ଷ୍ଟାଇପେଣ୍ଡର ବ୍ୟବସ୍ଥା କରାଯାଉ, ବ୍ୟବସ୍ଥା କରାଯାଉ ଏବଂ ବିଭିନ୍ନ ଜାଗାରେ ଯେତେବେଳେ ବିଭିନ୍ନ କୋର୍ଟ ସ୍ଥାପନ କରାଯାଉଛି, ସେଠି ବାର ଆସୋସିଏସନ୍ ପାଇଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଲାଇବ୍ରେରୀ କରାଯାଉ।
କେତେ ଆଶାବାଦୀ ସରକାର ଆପଣଙ୍କ ଆଜି ଶୁଣିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆଗରୁ ସେ ଗୋଟେ ନୂଆ ପଇସା ଅନୁଦାନ ଦେଉନଥିଲେ, ଆମରି ପଇସାରେ ଆମେ କେବଳ ଦେଉଥିଲୁ ୱେଲଫେୟାର।